ନୂଆ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂଆ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ପତ୍ନୀ। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ସାଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ମାଙ୍କ ଦର୍ଶନ କରିଥିଲେ। ପରେ ସମସ୍ତେ ଏକାଠି ମନ୍ଦିରରେ ନବାନ୍ନ ଭକ୍ଷଣ କରିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବାମଞ୍ଚ ପକ୍ଷରୁ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋର ପରମ ସୌଭାଗ୍ୟ, ମୁଁ ଆଜି ଓଡ଼ିଶାର ଦାୟିତ୍ୱ ନେଲା ପରେ ଇଏ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହିସାବରେ ନୂଆଖାଇ ପର୍ବର ଶୁଭ ଅବସରରେ ମୁଁ ଏଠି ଆସିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ପରିବାରର ପର୍ବ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ। ମୁଁ ମଧ୍ୟ ଆଜି ସୌଭାଗ୍ୟ ମୋର ପ୍ରାପ୍ତ ହେଲା, ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ମାଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କଲି।
ଲୋକସଭାର ପ୍ରତିନିଧିତ୍ୱ କରିବା ପରେ ପ୍ରଥମ ନୂଆଖାଇରେ ମୁଁ ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିବାର ସୌଭାଗ୍ୟ ପାଉଛି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ପବିତ୍ର ନୂଆଖାଇ ଅବସରରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ଆଜିର ଦିନରେ ମା ସମଲେଇଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆମ ରାଜ୍ୟ ଓଡ଼ିଶା ଆହୁରି ପ୍ରଗତି ହଉ।
ଆଜି ନୂଆଖାଇରେ ଏକାଠି ନୂଆ ଖାଇଲେ ବଲାଙ୍ଗୀର ରାଜପରିବାର। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ବିଧାୟକ କଲିକେଶ ନାରାୟଣ ସିଂଦେଓ ଏକାଠି ନୂଆ ଖାଇଥିଲେ। ମା ପାଟଣେଶ୍ୱରୀଙ୍କୁ ନବାନ୍ନ ଅର୍ପଣ ପରେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ରାଜପରିବାର ସଦସ୍ୟ ରୂପା ଥାଳିରେ ନୂଆ ଖାଇଛନ୍ତି। ପାଟଣା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ତଥା ବିଜେପି ନେତ୍ରୀ ସଙ୍ଗୀତା କୁମାରୀ ସିଂଦେଓ, ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ବିଜେଡି ବିଧାୟକ କଲିକେଶ ନାରାୟଣ ସିଂଦେଓଙ୍କ ପରିବାର ଦଳରୁ ଉର୍ଦ୍ଧ୍ୱକୁ ଆସି ନୂଆଖାଇ ପରମ୍ପରାକୁ ବଜାୟ ରଖିଛନ୍ତି।
ପ୍ରତିବର୍ଷ ନୂଆଖାଇ ଦିନ ଯେଉଁମାନେ ବି ପରିବାରର ଏଠି ଉପସ୍ଥିତ ହୁଅନ୍, ତାଙ୍କର ସାଙ୍ଗରେ ହିଁ ବସିକରି ଆମେ ନବାନ୍ନ ସେବନ କରୁ। ଏ ବର୍ଷ ବି କାକା ଭାଇମାନେ, ବୋହୂ ଏବଂ ତାଙ୍କ ଝିଅ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ମିଳିମିଶି କରି ନବାନ୍ନ ସେବନ କରିଛୁ।
ଏଇଟା ପାରିବାରିକ ପରମ୍ପରା ଅଛି ଆଉ ପାରିବାରିକ ପରମ୍ପରାଟା ପରିବାରକୁ ଏକ କରି କରି ମିଶିକି ନୂଆ ଖାଇବାର ପରମ୍ପରା ଅଛି। ତେଣୁ ଏଇଟା ଆଜିର ନାହିଁ, 10, 20, 30 ବର୍ଷ ହେଲାଣି ଆମେ ଏ ପାରିବାରିକ ପରମ୍ପରାଟା ପାଳନ କରି ଆସିଛୁ। ବିଧାନସଭାରେ ଆମେ ଆମ ରାଜନୈତିକ ଧର୍ମଟା ପାଳନ କରୁଛୁ। ଦଳୀୟ ହିସାବରେ ବିପକ୍ଷ ତଥା ସପକ୍ଷ ସରକାରୀ ଦଳ ହିସାବରେ ଆମର ଯାହା ପ୍ରଶ୍ନ ଉତ୍ତର ହେବ, ସେଟା ହେବ। ମିଶିକରି ଆମେ ବଲାଙ୍ଗୀର ଉନ୍ନତି କରିବା।
ଆଜି ଆମେ ପ୍ୟାଲେସରେ ଆମର ଫ୍ୟାମିଲି ସାଙ୍ଗେ ମିଶିକରି ନୂଆ ଖାଇଛୁ ଆଉ ବହୁତ ସୁନ୍ଦର ଫେଷ୍ଟିଭାଲ ଅଛି ନୂଆଖାଇ। ସମସ୍ତଙ୍କୁ ଏକ କରବାର ପାଇଁ ଏଇଟା ବହୁତ ୟୁଜଫୁଲ ଫେଷ୍ଟିଭାଲ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କେବଳ ରାଜପରିବାରରେ ନୁହେଁ, ଆଜି ପ୍ରତି ଘରେ ଘରେ ମିଠା ଓ ପିଠାର ବାସ୍ନା, ଛଅ ତିଅଣ ନଅ ଭଜା, ସବୁଠି ଉତ୍ସବର ମାହୋଲ। ନିର୍ଦ୍ଧାରିତ ସମୟରେ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କଠାରେ ନବାନ୍ନ ଅର୍ପଣ ପରେ ନିଜ ନିଜ ଘରେ ସମସ୍ତେ ନୂଆ ଖାଇଛନ୍ତି। ରାଗ ରୁଷା, ମାନ ଅଭିମାନ ଭୁଲି ସମସ୍ତେ ଏକ ହୋଇଛନ୍ତି। ସାନମାନେ ବଡ଼ଙ୍କଠାରୁ ଜୁହାର ହୋଇ ଆଶୀର୍ବାଦ ନେଇଛନ୍ତି। ସତରେ ପଶ୍ଚିମ ଓଡ଼ିଶାର ଏହି ନୂଆଖାଇ ପରମ୍ପରା ଅନନ୍ୟ। ସମ୍ବଲପୁରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ମାନସ ମିଶ୍ର, ଶ୍ରବଣପତି ଓ ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତ ପଟ୍ଟନାୟକଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।